ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ଶୀଘ୍ର ହେଉଥିବା ଭେଜିଟେବୁଲ ପଲାଉ ରେସିପି ସେୟାର କରିବାକୁ ଯାଉଛି। ବହୁତ ହି ଶୀଘ୍ର ହେଇଯିବ, ବହୁତ ହି ଇଜି। ଏଥିପାଇଁ ମୁଁ ଚାଉଳ, ବାସୁମତୀ ଚାଉଳକୁ କ୍ଲିନ୍ କରିକି ଧୋଇକି ବତୁରେଇ ଦେଇଛି। ତ ଏବେ ମୁଁ ଗୋଟା ମସଲା ନେଇଛି। ଗୋଟା ମୁଁ ତେଜପତ୍ର, ଜିରା, ଲବଙ୍ଗ, ଡାଲଚିନି, ଗୁଜୁରାତିକୁ ମୁଁ ଏଥିରେ ନେଇଛି। ତା ଦେହରେ ପନିର, ଆଳୁ, ଗାଜର, କ୍ୟାପ୍ସିକମ୍, ପିଆଜ ନେଇଛି ଏଥିରେ। ଆଉ କିଛି ଗୋଟେ କପ୍ ସୁଇଟ୍ କର୍ନ ନେଇଛି। ଆପଣ ଚାହିଁଲେ ଏକ୍ସଟ୍ରା ଭେଜିଟେବୁଲ୍ ଆପଣ ଆଡ଼୍ କରିପାରିବେ। ମୋ ପାଇଁ ଯେତିକି ଥିଲା ମୁଁ ସେତିକି ଭେଜିଟେବୁଲ୍ ନେଇଛି। ତ ଏବେ ମୁଁ ପ୍ରେସର୍ କୁକର୍ରେ କରିବି। ପ୍ରେସର୍ କୁକର୍ରେ ମୁଁ ଅଲରେଡ଼ି ରିଫାଇନ୍ ଅଏଲ୍ ପକାଇଦେଲି। ତ ପନିରକୁ ଏବେ ଟିକେ ଛାଣି ନେବା। ମୁଁ ପ୍ରେସର୍ କୁକର୍ରେ ଏଇଥିପାଇଁ କହୁଛି, ପ୍ରେସର୍ କୁକର୍ରେ କଲେ ବହୁତ ହି ଶୀଘ୍ର ହୋଇଥାଏ। ତ ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ଏଥିରେ କଲି। ତ ପନିର ମୋର ହେଇଗଲାଣି, ତାକୁ ଆମେ ଭଲସେ ଛାଣି ନେବା ତାକୁ। ତା ଦେହରେ ଆମେ ଯେତିକି ଗୋଟା ମସଲା ରଖିଥିଲେ, ସେ ଗୋଟା ମସଲା ତା ଦେହରେ ଏବେ ଆଡ଼୍ କରିନେବା। ଆଉ ଟିକେ ଫ୍ରାଏ ହେଲା ପରେ ଆମେ ସବୁ ଭେଜିଟେବୁଲ୍ ତା ଦେହରେ ଆଡ଼୍ କରିନେବା। ସବୁ ଏକା ସାଙ୍ଗରେ ଆଡ଼୍ କରିବା, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଏକା ସାଙ୍ଗରେ ହିଁ ଆପଣ ଆଡ଼୍ କରିପାରିବେ। ତାକୁ ଏବେ ଭଲସେ ଆଡ଼୍ କରିକି ଫ୍ରାଏ କରିନେବା। ତ ଟିକେ ଫ୍ରାଏ ହେଲା ପରେ ଆମେ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମୁଁ କରି ପାଉଡ଼ର, ହଳଦୀ, ଲଙ୍କା ନେଇଛି। ତ ସବୁ ତା ଦେହରେ ଆମେ ଢାଳି ନେବା ଏବେ, ଆଉ ତାକୁ ଟିକେ ଭଲସେ ଫ୍ରାଏ କରିନେବା ଆମେ ଏବେ। ତ ଫ୍ରାଏ କଲେ ଆମେ ସ୍ୱାଦ ଅନୁସାରେ ଏବେ ଲୁଣ ପକାଇ ନେବା। ଯେତିକି ଆମର କ୍ୱାଣ୍ଟିଟି ସେଇ ଅନୁସାରେ ମୁଁ ଲୁଣ ଏବେ ପକାଇ ନେଲି। ଟିକେ ଫ୍ରାଏ କଲା ପରେ ମୁଁ ପୁଣି ଯେତିକି ଚାଉଳ ରଖିଥିଲି ଛାଣିକି, ତାକୁ ମୁଁ ଭଲସେ ତା ଦେହରେ ପକାଇକି ଆଉ ଟିକେ ଫ୍ରାଏ କରିନେବି। ଚାଉଳ ଟିକେ ଫ୍ରାଏ ହେଇଗଲେ ଆମେ ଯେଉଁ ପନିରକୁ ଛାଣିକି ରଖିଥିଲେ, ତା ଦେହରେ ଆମେ ଏବେ ଆଡ଼୍ କରିନେବା ପନିରକୁ, ଆଉ ତାକୁ ବି ଟିକେ ଫ୍ରାଏ କରିନେବା। ଯେହେତୁ ମୁଁ ଏଥିରେ ପ୍ରେସର୍ କୁକର୍ ମୁଁ ବନାଉଛି, ତ ମୁଁ ଏଇଠି ଦୁଇ ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣି ନେଇଛି। ତ ବହୁତ ହି ଶୀଘ୍ର ହେଇଯିବ ଆମର। ତ ମୁଁ ସେଇ କ୍ୱାଣ୍ଟିଟି ହିସାବରେ ମୁଁ ନେଇଛି। ତ ଏବେ ଆମେ ତା ଦେହରେ ଧନିଆ ପତ୍ର ଆଉ ଆଡ଼୍ କରିନେବା, ଆଉ ତାକୁ ଗୋଟେ ସିଟି ପର୍ଯ୍ୟନ୍ତ ଛାଡ଼ି ନେବା। ଗୋଟେ ସିଟି ହେଇଗଲେ ଆମେ ତାକୁ ବନ୍ଦ କରିନେବା। ତ ଏପଟେ ହେବା ଭିତରେ ଆମେ ରାଇତାକୁ ଆମେ ଇଏ ଷ୍ଟାର୍ଟ କରିଦେବା। ରାଇତାରେ ମୁଁ ଗାଜର, ପିଆଜ, କୁକୁମ୍ବର ନେଇଛି, ଟମାଟୋ, ଗ୍ରୀନ୍ ଚିଲି ଆଉ କିଛି ଧନିଆ ପତ୍ର। ମୁଁ ତାକୁ ଦହିରେ ଏବେ ମିଶାଇ ଦେବି। ତା ସହିତ କିଛି କଳା ଲୁଣ, ବ୍ଲାକ୍ ସଲ୍ଟ ନେଇଛି, ଆଉ କିଛି ଚାଟ୍ ମସଲା ନେଇଛି ଚଟପଟା ପାଇଁକା। ତାକୁ ଏବେ ଭଲସେ ଗୋଳେଇକି ଯେତିକି ପାଣି ଦରକାର ସେ ପାଣି ଠିକ୍ ଦେଖିକି ମୁଁ ତାକୁ ଭଲସେ ଏବେ ଗୋଳେଇ ନେବି। ଅଳ୍ପ କିଛିଟା ପାଣି ଦେବି ମୁଁ ଆ ଦେହରେ। ତ ଭେଜିଟେବୁଲ୍ ପଲାଉ ସହିତ ରାଇତାଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ହେଇଗଲା ଆମର ଏବେ ରାଇତା। ତ ଏବେ ବି ଆମର ହେଇଗଲାଣି, ସିଟି ବି ବାଜିଗଲାଣି ଗୋଟେ। ତ ଆମେ ତାକୁ କାଢ଼ିକି ଏବେ ଦେଖିନେବା। ଦେଖନ୍ତୁ, ବହୁତ ହି ପୁରା ଭଲସେ ହେଇଯାଇଛି ଆମର ଚାଉଳ, ଭଲସେ ହେଇଯାଇ। ତାକୁ ଏବେ ଆମେ ତାକୁ ସର୍ଭ କରିନେବା। ତ ଏଇ ଥିଲା ଆଜିର ରେସିପି। ଯଦି ଭଲ ଲାଗିବ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ନମସ୍କାର।